ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଶରେ ଏବଂ ବିଶ୍ୱରେ ଘଟୁଥିବା ବିଭିନ୍ନ ରାଜନୈତିକ ଘଟଣାବଳୀକୁ ଆପଣଙ୍କ ସାମ୍ନାରେ ଆଲୋଚନା କରିବାର ଏକ ଅଭିନବ ପ୍ରୟାସ। ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକଙ୍କର ସବୁଠାରୁ ବଡ଼ ଭୂମିକା ଥାଏ ଯେ ଦେଶରେ ଘଟୁଥିବା ରାଜନୈତିକ ବାତାବରଣ ସମ୍ପର୍କରେ ସମ୍ୟକ ଧାରଣା ରଖିବା, ଦେଶରେ ଘଟୁଥିବା ବିଭିନ୍ନ ରାଜନୈତିକ କର୍ମକାଣ୍ଡ ସମ୍ପର୍କରେ ଲୋକମାନଙ୍କ ମଧ୍ୟରେ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ସରକାର ନେଉଥିବା ନିଷ୍ପତ୍ତି ସମ୍ପର୍କରେ ଲୋକମାନଙ୍କ ମଧ୍ୟରେ ଏକ ସାଧାରଣ ଧାରଣା ରହିବା, ଏହା ଗଣତନ୍ତ୍ରର ଗୋଟେ ମୌଳିକ ଲକ୍ଷଣ ବୋଲି ବା ବୈଶିଷ୍ଟ୍ୟ ବୋଲି ଆମେ ସାଧାରଣରେ ବୁଝିଥାଉ। ଆଜିର ପରିପ୍ରେକ୍ଷୀରେ ବିଭିନ୍ନ ଗଣମାଧ୍ୟମ ଗୁଡ଼ିକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଚର୍ଚ୍ଚା ହେଉଛି। ଭାରତୀୟ ମୁଦ୍ରାର ଯାହା ରହିଛି ମୂଲ୍ୟ, ବିଦେଶ ମୁଦ୍ରା, ବିଶେଷ କରିକି ଆମେରିକାର ମୁଦ୍ରା ଡଲାର ତୁଳନାରେ ତାହା ଖସିବାରେ ଲାଗିଛି ଏବଂ ଏହି ସମୟରେ ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟ ବା ୱାର୍ଲଡ ମାର୍କେଟ, ଯାହାକୁ ଆମେ କହୁଛୁ ଆନ୍ତର୍ଜାତୀୟ ବଜାରରେ ଭାରତର ସମସ୍ତ ଦ୍ରବ୍ୟଗୁଡ଼ିକର ଚାହିଦା ଦିନକୁ ଦିନ କମିବାରେ ଲାଗିଛି ଏବଂ ଏହା କାହିଁକି ହେଉଛି ଏବଂ ଭାରତରେ ଯେଉଁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ହେବା କଥା, ଯେଉଁମାନେ ଭାରତକୁ ଆସି ବିଦେଶର ବଡ଼ ବଡ଼ ଏମ୍ଏନ୍ସିଜ୍ ବା ମଲ୍ଟିନ୍ୟାସନାଲ୍ କମ୍ପାନୀ ବା ଉଦ୍ୟୋଗପତି, ସେମାନେ ଆସିକି ଭାରତରେ ବିଭିନ୍ନ ପୁଞ୍ଜି ନିବେଶ କରିବାର ଆବଶ୍ୟକତା ରହିଛି। ଶିଳ୍ପ କ୍ଷେତ୍ରରେ ହେଉ, ବିଭିନ୍ନ ଅର୍ଥନୈତିକ ଅଭିବୃଦ୍ଧି କିପରି କରାଯାଇପାରିବ ସରକାରଙ୍କ ସମନ୍ୱୟରେ, ଏହା ହେଉଛି ବିଦେଶର ବିଭିନ୍ନ କମ୍ପାନୀମାନେ ଭାରତରେ ଆସି କରିବାର ଏଇ ଯେଉଁ ପ୍ରକ୍ରିୟା, ଯେଉଁ ସ୍ରୋତ ରହିଥିଲା ବିଗତ 2-3 ମାସ ଧରିକି, ଯାହାକି ସେଣ୍ଟ୍ରାଲ ବ୍ୟାଙ୍କ ବା କେନ୍ଦ୍ରୀୟ ବ୍ୟାଙ୍କଙ୍କର ରିପୋର୍ଟ ଅନୁସାରେ ଏଥିରେ କିଛି ପରିମାଣରେ ସୂଚକାଙ୍କରେ ଏହା ନିମ୍ନକୁ ଯାଉଛି। ଏହା କାହିଁକି ଯାଉଛି ଏବଂ ଏହା ଏଭଳି ପରିସ୍ଥିତି ସୃଷ୍ଟି ହେବା ଫଳରେ ଏଇ ଯେଉଁ 2-3 ମାସ ମଧ୍ୟରେ ଭାରତର ଅର୍ଥ ବ୍ୟବସ୍ଥା ଉପରେ ଏହାର କ'ଣ ରହିବ ପ୍ରଭାବ ଏବଂ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱର ଅନେକ ଶକ୍ତିଶାଳୀ ରାଷ୍ଟ୍ରପତି ଭାରତକୁ ଆସିଛନ୍ତି ଏବଂ ଭାରତରେ ଆଗାମୀ କିଛି ବର୍ଷ ପାଇଁ ସେ ପ୍ରତ୍ୟେକ ବର୍ଷ 10 ବିଲିୟନ ଡଲାର ପୁଞ୍ଜି ନିବେଶ କରିବେ। ଯେତେବେଳେ ଭାରତ ଏବଂ ଆମେରିକା ଏବଂ ସାରା ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଏକ ଟାରିଫ ୱାର୍ ଚାଲିଛି। ଟାରିଫ ୱାର୍ କହିଲେ ଯେତେବେଳେ ଗୋଟିଏ ରାଷ୍ଟ୍ର ଆଉ ଏକ ରାଷ୍ଟ୍ର ମଧ୍ୟରେ ଯାଇକି କୌଣସି ବାଣିଜ୍ୟ କାରବାର କରିବା ଉଦ୍ଦେଶ୍ୟରେ ତାହାର ନେସନର ବର୍ଡ଼ରକୁ ପାସ୍ କରିଥାଏ, ସେତେବେଳେ ଯେଉଁ ଟ୍ୟାକ୍ସ ତାଙ୍କୁ ଲଗାଯାଇଥାଏ, ତାକୁ ଟାରିଫ ବୋଲି କୁହାଯାଇଥାଏ ଏବଂ ସେଇ ଟ୍ୟାରିଫ ବର୍ତ୍ତମାନ ଭାରତ ଉପରେ ଲଗାଯାଇଛି ଆମେରିକା। ବିଶେଷ କରିକି ଆମେରିକା ହେଉଛି ଭାରତର ଗ୍ରେଟେଷ୍ଟ ବିଜନେସ୍ ପାର୍ଟନର ଅଟେ। 80%ରୁ ଅଧିକ ମୂଲ୍ୟବାନ ଦ୍ରବ୍ୟ ଭାରତ ଆମେରିକାରୁ ଇମ୍ପୋର୍ଟ କରିଥାଏ, ଯେପରିକି ତୈଳ ହେଇଗଲା, ପେଟ୍ରୋଲିୟମ ପ୍ରଡ଼କ୍ଟ ହେଇଗଲା ଏବଂ ସବୁଠୁ ଏସେନ୍ସିଆଲ ଟେକ୍ନୋଲୋଜିକାଲ ଡିଭାଇସେସ୍ ବା ଇକ୍ୱିପମେଣ୍ଟସ୍ ଯାହାକୁ ଆମେ କହନ୍ତି ଏବଂ ଲାଇଫ୍ ସେଭିଂ ଡ୍ରଗ୍ସ ଏବଂ ଜୀବନ ରକ୍ଷାକାରୀ ଅନେକ ଦ୍ରବ୍ୟ, ଯାହାକି ଭାରତ ବର୍ଷରେ ଏବଂ ଭାରତର ମାର୍କେଟରେ ସେସବୁର ପ୍ରଡ଼କ୍ସନ୍ କରାଯାଇନଥାଏ। ଯେତେବେଳେ ଭାରତ ସେହିସବୁ ଜିନିଷପତ୍ର ଆମେରିକା ଏବଂ ଆମେରିକା ସହିତ ସଂଶ୍ଳିଷ୍ଟ ଥିବା ସମସ୍ତ ରାଷ୍ଟ୍ରମାନଙ୍କ ଠାରୁ କ୍ରୟ କରିବ ଆନ୍ତର୍ଜାତିକ ବଜାରରେ, ସେଥିପାଇଁ ଭାରତକୁ 50% ଟାରିଫ ବଢ଼ାଯାଇଛି। ଏ 50% ଟାରିଫ ଭାରତ ଉପରେ ଲାଗିବା ପରେ ଭାରତର ଯେଉଁ ମୁଦ୍ରାର ମୂଲ୍ୟାଙ୍କନ ରହିଛି, ତାହା 90 ଟଙ୍କା ପର୍ଯ୍ୟନ୍ତ ଛୁଇଁ ସାରିଛି। ଅର୍ଥାତ୍ ଯେଉଁ ଦ୍ରବ୍ୟକୁ ଭାରତ 50ରୁ 56 ଟଙ୍କାରେ କିଣିପାରୁଥିଲା 2013 ମସିହା ବେଳକୁ ଏବଂ କିଛି ମାସ ତଳେ 70-80 ଟଙ୍କା ପର୍ଯ୍ୟନ୍ତ ଏହା ମୂଲ୍ୟାଙ୍କନ ଥିଲା, ବର୍ତ୍ତମାନ ତାହା 90 ଟଙ୍କାରୁ ଅଧିକ ହୋଇଯାଇଛି। ଏହାଫଳରେ ଭାରତର ମାର୍କେଟରେ ମାନ୍ଦାବସ୍ଥା ଦେଖିବାକୁ ମିଳୁଛି। ଏହାଫଳରେ ବିଦେଶର ପୁଞ୍ଜିନିବେଶ କମିବାରେ ଲାଗିଛି। ଏହାର ଉଦାହରଣ ସ୍ୱରୂପ ଏପରି ପରିସ୍ଥିତିକୁ ସମ୍ଭାଳିବା ପାଇଁ ଭାରତର କେନ୍ଦ୍ର ବ୍ୟାଙ୍କ ଏସବୁ ଏଭଳି ପରିସ୍ଥିତି ସୃଷ୍ଟି ହେଲେ ସରକାରଙ୍କର ଯେତିକି ଭୂମିକା ଥାଏ ଏବଂ ଏଥିରେ ସମାନ ଭାବରେ କେନ୍ଦ୍ରୀୟ ବ୍ୟାଙ୍କ ବା ଆରବିଆଇର ମଧ୍ୟ ସମାନ ପରିମାଣର ଭୂମିକା ରହିଥାଏ ଏଭଳି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ଏବଂ ଆଜିର ବିଭିନ୍ନ ଖବରକାଗଜ ଗୁଡ଼ିକରେ, ଦ ହିନ୍ଦୁ ନ୍ୟୁଜ୍ ପେପର ହେଉ, ସମାଜ ପେପର ହେଉ, ଯେବେ କୌଣସି ଗଣମାଧ୍ୟମରେ ଆପଣମାନେ ଦେଖିଥିବେ ଯେ କେନ୍ଦ୍ରର ଏଇ ଯେଉଁ ବ୍ୟାଙ୍କ ରହିଛି, ଆରବିଆଇ ରହିଛି, ସେ ଏଏମ୍ଓ ଅର୍ଥାତ୍ ଓପନ୍ ମାର୍କେଟ ଅପରେସନ୍ ଆରମ୍ଭ କରିଛନ୍ତି। ଯେତେବେଳେ ଭାରତର ମୁଦ୍ରା ଅନ୍ୟ ଦେଶର ମୁଦ୍ରା ତୁଳନାରେ ତା'ର ମୂଲ୍ୟ ତଳକୁ ଖସିଯାଏ, ସେତେବେଳେ ଗଭର୍ଣ୍ଣମେଣ୍ଟ ଓପନ୍ ମାର୍କେଟ ଅପରେସନ୍ ଆରମ୍ଭ କରିଥାଏ। ଏହା ଆରବିଆଇର ଏକ ବହୁତ ସିମ୍ପଲ୍ କଥା। ଏହା ଆରବିଆଇର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଟେ, ଯେଉଁଥିରେ ଆରବିଆଇ ବିଭିନ୍ନ ଗଭର୍ଣ୍ଣମେଣ୍ଟର ସିକ୍ୟୁରିଟି, ଯାହାକୁ ଆମେ କହୁଛନ୍ତି ବଣ୍ଡ ବା ସିକ୍ୟୁରିଟି, ଯେଉଁଥିରେ ଗଭର୍ଣ୍ଣମେଣ୍ଟକୁ ଗ୍ୟାରେଣ୍ଟି ଏହା ବିଦେଶର ବିଭିନ୍ନ ୱାର୍ଲଡ଼ ବ୍ୟାଙ୍କ ହେଉ, IMF ହେଉ, ଏହା ପାଖରେ ବନ୍ଧକ ରଖାଯାଏ। ସେଇ ଯେଉଁ ଡକୁମେଣ୍ଟକୁ ବନ୍ଧକ ରଖାଯାଏ, ଯେମିତି ଆପଣ କହିପାରିବେ ବିଭିନ୍ନ ପ୍ରକାର ଟ୍ରେଜେରୀ ବିଲ୍ ହେଉ, ବଣ୍ଡ ହେଉ, ଗଭର୍ଣ୍ଣମେଣ୍ଟ ବଣ୍ଡ ହେଉ, ଏଗୁଡ଼ା ହେଉଛି ଗଭର୍ଣ୍ଣମେଣ୍ଟର ସିକ୍ୟୁରିଟି। ଅର୍ଥାତ୍ ଏଥିରେ ଗଭର୍ଣ୍ଣମେଣ୍ଟର ଯେତେ ପରିମାଣର ଟଙ୍କା ବା ଗଭର୍ଣ୍ଣମେଣ୍ଟର ଯେତେ ପରିମାଣର ସମସ୍ତ ସମ୍ପତ୍ତି ଅଛି, ଏହା ତାହାର ନଥିପତ୍ର ଅଟେ ଏବଂ ଦେଶର ନଥିପତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ବିଦେଶରେ ବନ୍ଧକ ରଖି, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ହେଇଗଲା, ଗଭର୍ଣ୍ଣମେଣ୍ଟ ବଣ୍ଡ ହେଇଗଲା, ରଖି ଆମେରିକା ଭଳି ଅନ୍ୟାନ୍ୟ ବିକଶିତ ରାଷ୍ଟ୍ରମାନଙ୍କ ଠାରୁ ଡେଟ୍ ବା ଲୋନ୍ ଆଣିବାର ଏଇ ଯେଉଁ ପ୍ରତିବନ୍ଧକର ଯେଉଁ ପ୍ରକ୍ରିୟା, ଏହି ପ୍ରକ୍ରିୟା RBI already ଆରମ୍ଭ କରିସାରିଛନ୍ତି। ଆଜିର ପେପରରେ ମଧ୍ୟ ପ୍ରକାଶ ପାଇଛି ଏବଂ ଏଥିପାଇଁ 50,000 ବିଲିୟନ କୋଟି ଟଙ୍କା ଭାରତକୁ ମିଳିବ ଏବଂ ଭାରତ ସେଇ ଟଙ୍କାରେ ଯେଉଁ ଅର୍ଥନୈତିକ ମାନ୍ଦାବସ୍ଥା ସୃଷ୍ଟି ହେଇଛି, ବିଦେଶର ପୁଞ୍ଜିପତିମାନଙ୍କୁ ଭାରତକୁ ଆକର୍ଷିତ କରାଯିବ, ସେମାନଙ୍କ ପ୍ରତି ଯେଉଁ ଟ୍ୟାରିଫର ଯେଉଁ ଭୟ ରଖାଯାଇଛି, ତାକୁ ମଧ୍ୟ ନିୟନ୍ତ୍ରଣ କରାଯିବ। ତ ଏଭଳି ଭାବରେ କେନ୍ଦ୍ର ସରକାର ଏବଂ RBI ମିଳିତ ଭାବରେ ଭାରତରେ ଏଭଳି ସୃଷ୍ଟି ହୋଇଥିବା ମାନ୍ଦାବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ ପକ୍ଷରେ କାର୍ଯ୍ୟ କରୁଥିବା ସମୟରେ, ଅନ୍ୟ ପକ୍ଷରେ ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହା ମଧ୍ୟ ଯେ ଭାରତର ଆରମ୍ଭରୁ, ଭାରତ ଯେବେ ସ୍ୱାଧୀନ ରାଷ୍ଟ୍ର ରୂପରେ ଜନ୍ମଗ୍ରହଣ କଲା, ଭାରତର ଯେଉଁ ଅର୍ଥନୀତି ବ୍ୟବସ୍ଥାକୁ ସବୁବେଳେ ଅନକଣ୍ଡିସନାଲ ଯିଏ ସାହାଯ୍ୟ କରୁଥିଲା ଗୋଟିଏ ରାଷ୍ଟ୍ର, ସିଏ ହେଉଛି ରୁଷିଆ, ଯାହାକୁ ପୂର୍ବରୁ USSR ବୋଲି କୁହାଯାଏ। ବର୍ତ୍ତମାନ ରୁଷ ଭାରତକୁ ଆସିଛି ଏବଂ ରୁଷ ପ୍ରତ୍ୟେକ ବର୍ଷ ଭାରତରେ 100 ବିଲିୟନ ଡଲାରର ପୁଞ୍ଜି ନିବେଶ କରିବେ ପ୍ରତ୍ୟେକ ବର୍ଷ। ଯେହେତୁ ଭାରତରେ ଆମେରିକା ଭଳି ବିଦେଶ ରାଷ୍ଟ୍ରମାନଙ୍କର ସେମାନଙ୍କର ପୁଞ୍ଜି ନିବେଶ କରିବାର କାର୍ଯ୍ୟକ୍ରମକୁ ସେ ଭାରତରୁ ଓହରି ନେଉଛନ୍ତି ଏବଂ ଭାରତରେ ସେଭଳି ପୁଞ୍ଜି ନିବେଶ କରିବାକୁ ମନା କରିଦେଉଛନ୍ତି, ଅନ୍ୟାନ୍ୟ ଇଣ୍ଟରେଷ୍ଟେଡ୍ MNCs ମାନେ ଅଧିକ ଟ୍ୟାରିଫ୍ କାରଣରୁ ସେମାନେ କରୁନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ 50% ଭାରତୀୟ ଦ୍ରବ୍ୟ ଉପରେ ଟିକସ ଲଗାଯାଇଛି, ତ ଆମେରିକାରେ ଭାରତୀୟ ଦ୍ରବ୍ୟ ଗୁଡ଼ିକର ପ୍ରଭାବ ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଛି। ଯେପରିକି ଆମେ ବିଶେଷ ଭାବରେ ବହୁତ ଭଲ ଭାବରେ ଏହା ମଧ୍ୟ ଜାଣିଛୁ, ଅନେକ ଗୁରୁତ୍ୱପୂର୍ଣ୍ଣ ଔଷଧୀୟ ଦ୍ରବ୍ୟ, ବିଶେଷ କରିକି ଆଣ୍ଟିବାୟୋଟିକ୍ ଏବଂ ପାରାସିଟାମଲ୍ ଯେଉଁ ଔଷଧ ରହିଛି, ତାହାର ମୂଳ ଇନଗ୍ରିଡ଼ିଏଣ୍ଟସ୍ ବା ଆଣ୍ଟିବଡ଼ିକୁ ସଶକ୍ତ କରିବା ପାଇଁ ବିଭିନ୍ନ ଔଷଧ ତିଆରି କରିବା ପାଇଁ ଭାରତରୁ ମୋରିଙ୍ଗା ବା ଡ୍ରମଷ୍ଟିକ୍, ଯାହାକୁ ଆମେ ସଜନା ଶାଗ ବୋଲି କହୁ, ଏବଂ ଏହା ବିସ୍ତୃତ ପରିମାଣରେ ଯାହା ଏକ୍ସଟର୍ନାଲ ଆଫେୟାରଙ୍କର ବିଭିନ୍ନ ମାସିକ ତ୍ରୈମାସିକ ରିପୋର୍ଟ ଆସେ, ଏହା ବହୁତ ପରିମାଣରେ ଆମେରିକାକୁ ହସ୍ତାନ୍ତର କରାଯାଇଥାଏ, ଇଭିନ୍ ଜାପାନକୁ ମଧ୍ୟ ଯାଇଥାଏ। କୋଭିଡ଼ ପିରିୟଡ଼ରେ ମଧ୍ୟ ସେ ଯେଉଁ ସବୁଠୁ ବଡ଼ ହେଲା ଯେ ମ୍ୟାଲେରିଆକୁ ନିରାକରଣ କରିବା ପାଇଁ ଯେଉଁ ପ୍ରକାର ଔଷଧୀୟର ଆବଶ୍ୟକତା, ତାହା ଭାରତରୁ ମଧ୍ୟ ଯାଇଥାଏ। କିନ୍ତୁ ଅନ୍ୟାନ୍ୟ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଔଷଧ ଆମେ ଆମେରିକା ଭଳି ଅନ୍ୟାନ୍ୟ ରାଷ୍ଟ୍ର ଉପରେ ନିର୍ଭର କରିଥାଉ। କିନ୍ତୁ ଏଠାରେ ପ୍ରସଙ୍ଗ ହେଉଛି ଦର୍ଶକ ବନ୍ଧୁ, ଯେ ଏଇଭଳି ପରିସ୍ଥିତିରେ ଆମର ଚିରଦିନର ସାଥୀ ବୈଦେଶିକ କୂଟନୈତିକ ସ୍ତରରେ ଭାରତ ଯେଉଁ ଡିପ୍ଲୋମାଟିକ୍ ୱାର୍ ବର୍ତ୍ତମାନ ଆରମ୍ଭ କରିଛି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଶର ପ୍ରଧାନମନ୍ତ୍ରୀ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ରୁଷର ରାଷ୍ଟ୍ରପତିଙ୍କର ସହଯୋଗ ଲୋଡ଼ିଛନ୍ତି। ପୂର୍ବରୁ ନେହେରୁଙ୍କ ପିରିୟଡ଼ରେ ଯେତେବେଳେ ଦେଶର ଅବସ୍ଥା ଅତ୍ୟନ୍ତ ଖରାପ ଥିଲା, ସେତେବେଳେ ମଧ୍ୟ ରଷିଆ ଆମକୁ ସାହାଯ୍ୟ କରିଥିଲା। ଆମର ଯେଉଁ ସୋସିଆଲ ଇକୋନୋମିକ୍ ଆମର ଯେଉଁ ପ୍ଲାନିଂ ରହିଛି, ତାପରେ ମଧ୍ୟ ଆମେ କାର୍ଯ୍ୟ କରିଥିଲୁ। ତ ଏଭଳି ପରିସ୍ଥିତିରେ ଭାରତରେ ରୁଷ ଆସିଛି ଏବଂ ରୁଷ ଭାରତରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ କରି, ଯେପରିକି ଭାରତର ଏଭଳି ଡ୍ରଗ୍ ସେଭିଂ ବା ଡ୍ରଗ୍ ଫାର୍ମା ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶମେଣ୍ଟ କରିବାରେ, ବିଭିନ୍ନ ଡ୍ରୋନ୍ କିଣିବାରେ ଏବଂ ବିଶେଷ କରିକି ସାମରିକ କ୍ଷେତ୍ରରେ ବହୁତ କିଛି ଇକ୍ୱିପମେଣ୍ଟସ୍ ବା ବହୁତ କିଛି ମଡ଼ର୍ଣ୍ଣାଇଜ୍ ୱିପନ୍ ନିଜେ ଭାରତ ଏଠାରେ ଆମେରିକା ଏଷ୍ଟାବ୍ଲିଶମେଣ୍ଟ କରିବ। ଏବଂ ରଷିଆ ଆମେରିକାର ଯେଉଁ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ରହିଛି, ଯେଉଁ ରୋଡ଼ମ୍ୟାପ୍ ରହିଛି, ଭାରତ ରଷିଆ ଇକୋନୋମିକ୍ ଡେଭଲପମେଣ୍ଟ ଏଜେଣ୍ଡା ବୋଲି ଗୋଟେ ସ୍ୱତନ୍ତ୍ର ସ୍ୱତନ୍ତ୍ର ସେଗମେଣ୍ଟରେ ରଷିଆ ଭାରତ କାମ କରିବେ। ଏବଂ ବିଶ୍ୱରେ ଆମେରିକାର ଯେଉଁ ଟାରିଫ ହାଇକ୍, ଆମେରିକା ଯେଭଳି ଇଣ୍ଟରନ୍ୟାସନାଲ ବଜାର ଗୁଡ଼ିକରେ ଏଭଳି କର ଇମ୍ପୋଜ୍ କରୁଛି ବା ଯାହାକୁ ଆମେ କହୁଛନ୍ତି ସେ ଟ୍ୟାକ୍ସ ଇମ୍ପୋଜ୍ କରୁଛି, ତାହାର ପ୍ରଭାବକୁ ପ୍ରତିହତ କରିବା ପାଇଁ ଭାରତ ଉଭୟ ଭାରତର କେନ୍ଦ୍ର ବ୍ୟାଙ୍କ ଯିଏ ରହିଛି, ଯାହାକୁ ଆମେ କହୁଛନ୍ତି RBI, ସେ ମଧ୍ୟ ତାର ସ୍ୱତନ୍ତ୍ର ମନିଟାରୀ ପଲିସି ଆଣୁଛନ୍ତି। ଏହି ମନିଟାରୀ ପଲିସି ମାଧ୍ୟମରେ ମୁଦ୍ରାର ଯେଉଁ ସ୍ଥିତି ରହିଛି, ତାହା ଦିନକୁ ଦିନ ଅଭିବୃଦ୍ଧି ମଧ୍ୟ ଘଟିବ। ଅନ୍ୟପକ୍ଷରେ ସରକାର ମଧ୍ୟ ଏହାକୁ ସଜାଗ ହୋଇଛନ୍ତି। ଏ ସରକାରଙ୍କର ଏଇ ଯେଉଁ ପଲିସି ହେଉଛି, ଯାହାକୁ ଆମେ ଫିସ୍କାଲ ପଲିସି ବୋଲି କହିବା, ସରକାର ଏଭଳି ଫିସ୍କାଲ ପଲିସି ହାତକୁ ନେଇଛନ୍ତି ଯେଉଁଠି ବିଦେଶରୁ ପୁଞ୍ଜି ନିବେଶ ଘଟିବ। ସରକାର ନିଯୁକ୍ତି ଉପରେ ମଧ୍ୟ ଗୁରୁତ୍ୱ ଦେବେ। ବିକଶିତ ଭାବରେ ନିଶ୍ଚିତ ଭାବରେ ନିଯୁକ୍ତି ଗୋଟେ ବଡ଼ ଦାୟିତ୍ୱ ରହୁଛି। ଏସବୁ ସମସ୍ୟା ଗୁଡ଼ିକକୁ ସମାଧାନ କରିବା ପାଇଁ ସବୁଠାରୁ ବଡ଼ ପଦକ୍ଷେପ ହେଲା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟର ଯେତେ ଅଧିକ ପରିମାଣରେ ଭାରତକୁ ଆସିବ, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଅର୍ଥନୈତିକ ବିଶେଷଜ୍ଞ ଅଛନ୍ତି, ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେମାନଙ୍କ ମତ ଅନୁଯାୟୀ ଭାରତବର୍ଷରେ ଅଧିକରୁ ଅଧିକ ପରିମାଣର ପୁଞ୍ଜିନିବେଶର ଆବଶ୍ୟକତା ରହିଛି, ଯାହାକି ବୈଦେଶିକ ପୁଞ୍ଜି ଏବଂ ବୈଦେଶିକ ପୁଞ୍ଜି ଭାରତର ମୁଦ୍ରା ଅନୁସାରେ ଅଧିକ ଯେହେତୁ ଅର୍ଥ ଦେଇଥାଏ। ଯେମିତିକି ଆମେରିକା ଯଦି ଭାରତରେ ନିବେଶ କରେ, ଆମକୁ ସେ ଯଦି $1 ନିବେଶ କରେ, ଆମେ ପାଖାପାଖି ସେଇଠି 80ରୁ 90 ଟଙ୍କା ପାଇଯିବା। ସେଭଳି ଅନ୍ୟାନ୍ୟ ରାଷ୍ଟ୍ରମାନେ ମଧ୍ୟ ସେଭଳି ଭାରତରେ ଯେତେ ନିବେଶ କରିବେ, ଆମେ ସେତେ ଅଧିକ ପରିମାଣରେ ଆମର ଲିକ୍ୱିଡ଼ିଟି ଫର୍ମ ମନିଟା ବଢ଼ିପାରିବ, ଯାହାଫଳରେ ଆମେ ମନିଟାକୁ ବିଭିନ୍ନ ଡେଭଲପମେଣ୍ଟ ସେକ୍ଟରରେ ଲଗେଇ ପାରିବା। ସେଇଟା ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ସେକେଣ୍ଡ ପ୍ରସଙ୍ଗ ହେଉଛି ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା। ଭାରତବର୍ଷରେ ଯେତେ ପ୍ରତ୍ୟେକ ବ୍ୟକ୍ତିଙ୍କର, ଯେଉଁମାନେ କରଦାତା ଅଛନ୍ତି, ସେମାନଙ୍କର ପର କ୍ୟାପିଟା ଇନକମ୍ କିପରି ଭାବରେ ଦିନକୁ ଦିନ ଅଭିବୃଦ୍ଧି ଘଟିବ, ସେ ଉପରେ ଗୁରୁତ୍ୱ ଦିଆଯାବା ଦରକାର। ବିଶେଷ କରିକି ଯେଉଁମାନଙ୍କୁ ଆମେ କହୁଛନ୍ତି ଯେ ଇକୋନୋମିକ୍ ସେକ୍ଟରରେ ଯେଉଁମାନେ ଅନଅର୍ଗାନାଇଜଡ ଇକୋନୋମିକ୍ ସେକ୍ଟର, ଅର୍ଥାତ୍ ଯେଉଁମାନେ ମାନେ ଅଣସଂଗଠିତ ଅର୍ଥନୀତି, ଯେଉଁମାନେ ଦିନ ମଜୁରିଆ ହେଉଛନ୍ତି, ଯେଉଁମାନେ ଗୁପଚୁପ ବେପାରୀ ଅଛନ୍ତି, ବହି ଦୋକାନୀ ଅଛନ୍ତି, ଜୋମାଟୋ ବାଲା ଅଛନ୍ତି, ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନଙ୍କର ମୁଣ୍ଡ ପିଛା ଆୟ କେତେ କ୍ଷତି, ଇନଫ୍ଲେସନ୍, ସେମାନଙ୍କ ଯେଉଁ ଦରବୃଦ୍ଧି ସେମାନଙ୍କ ଉପରେ କେତେ ପ୍ରଭାବ ପକାଉଛି, ଏହାର ସଠିକ୍ ହିସାବ ସରକାର ଦେଇନାହାନ୍ତି ବୋଲି ଏହା କଥା IMF ମଧ୍ୟ ରିପୋର୍ଟ ଦେଇଛନ୍ତି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଇ ଯେଉଁ ଡାଟାର ବ୍ରିଚ୍ ହେଉଛି, ସେ ଡାଟାର ବହୁତ ଗୁରୁତ୍ୱପୂର୍ଣ୍ଣ ଦରକାର। କେତେ ଲୋକ ଏଭଳି ଗିଗ୍ ଇକୋନୋମି ତାକୁ କହନ୍ତି ଅର୍ଥନୀତିରେ, ଏଇ ଲୋକ କେତେ ଲୋକ ଏଥିରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ମୁଣ୍ଡ ପିଛା ଆୟ ଅଭିବୃଦ୍ଧି ହେଉଛି କି ନାହିଁ, ସେମାନଙ୍କର ବ୍ୟକ୍ତିଗତ ଜୀବନରେ, ସେମାନଙ୍କ ଅର୍ଥନୈତିକ ଜୀବନରେ ବା ପର କ୍ୟାପିଟା ମୁଣ୍ଡ ପିଛା ଆୟ ଅଭିବୃଦ୍ଧି କ୍ଷେତ୍ରରେ ଦରବୃଦ୍ଧିର କ'ଣ ପ୍ରଭାବରେ ସରକାର ଏହା ଉପରେ ମଧ୍ୟ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଏବଂ ମିଳିତ ଭାବରେ କେନ୍ଦ୍ର ସରକାର ଏବଂ ବିଭିନ୍ନ ପ୍ରାଇଭେଟ୍ ଏଣ୍ଟିଟିଜ୍ ଏବଂ RBI, central bank, ଯାହାକୁ ମନିର ଯେଉଁ ଟଙ୍କା ଯେଉଁ କାରବାର ହେଉଛି ମାର୍କେଟ ଉପରେ, ତାହାର ନିୟନ୍ତ୍ରଣ ରହିପାରିଲେ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିପାରିଲେ, ଭାରତର ଏଇ ଯେଉଁ ଅର୍ଥନୈତିକ ମନ୍ଦ ଅବସ୍ଥା, ଯାହା 2013 ମଧ୍ୟରେ ମଧ୍ୟ ସୃଷ୍ଟି ହୋଇଥିଲା, ଅନୁରୂପ ଭାବରେ ସେ ସମୟର ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ସେ ସମୟରେ ମଧ୍ୟ ସେଭଳି ପଦକ୍ଷେପ ନେଇଥିଲେ ଏବଂ ଏଭଳି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ବର୍ତ୍ତମାନ ସମୟରେ ହାତକୁ ନିଆଯାଉଛି। ଏବେ ଆଶା ରହିଲା କିଭଳି ଭାବରେ ଦେଖିବାକୁ ଅଛି, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତର ଅର୍ଥନୀତିକୁ କିଭଳି ଭାବରେ ବିକଶିତ ରାଷ୍ଟ୍ରର ଅର୍ଥନୀତି ଏ ବିଶିଷ୍ଟ ଇକୋନୋମିକ୍ କଣ୍ଟ୍ରିମାନଙ୍କ ସହିତ ଆମେ କଣ୍ଟେଷ୍ଟ କରିପାରୁଛୁ ଏବଂ 5 ଟ୍ରିଲିୟନ୍ ଇକୋନୋମି ପ୍ରତି ଏହା କେତେ ଦୂର କ୍ଷତି ପହଞ୍ଚୁଛି, ସେ ସମ୍ପର୍କରେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଜାରି ରହିବ ଏଭଳି ପ୍ରସଙ୍ଗ। ଦେଶ, ରାଜ୍ୟ ଏବଂ ବିଶ୍ୱରେ ଘଟୁଥିବା ରାଜନୈତିକ, ସାମାଜିକ ନ୍ୟାୟ ଏବଂ ସବୁ ପ୍ରସଙ୍ଗକୁ କେନ୍ଦ୍ର କରିକି ସମସ୍ତ ପ୍ରସଙ୍ଗରେ ଆପଣଙ୍କ ସହିତ ଆଲୋଚନା କରିବୁ। ଭଲ ଲାଗୁଥିଲେ ନିଶ୍ଚିତ ଆମକୁ କମେଣ୍ଟ କରିବେ, ସେୟାର କରିବେ। ରହୁଛୁ, ପୁଣି ଦେଖା ହେବ ଆଉ ଏକ କଥାରେ। ନମସ୍କାର।